ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ଜୋରଦାର କରିବା ସହିତ ଭାରତ ବାଂଲାଦେଶ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଭାରତ ବିରୋଧରେ ଅପପ୍ରଚାର କରୁଥିବା ଚାରୋଟି ବାଂଲାଦେଶୀ ନ୍ୟୁଜ୍ ଚ୍ୟାନେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ସୂଚନା ନିଜେ ବାଂଲାଦେଶୀ ଗଣମାଧ୍ୟମ ଦେଇଛି। ଅପରେସନ ସିନ୍ଦୁର ଚାଲିଥିବା ବେଳେ ବାଂଲାଦେଶର ଯମୁନା ଟିଭି, ଇକାଟର ଟିଭି, ବଙ୍ଗଳା ଭିଜନ ଏବଂ ମୋହନା ଟିଭି ଭାରତ ବିରୋଧରେ ଅପପ୍ରଚାର କରୁଥିଲେ। ଭାରତ ଏସବୁ ଚ୍ୟାନେଲ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ୟୁଟ୍ୟୁବକୁ ଅନୁରୋଧ କରିଥିଲା। ୟୁଟ୍ୟୁବ ତଦନ୍ତ ବେଳେ ଏହି ଚ୍ୟାନେଲଗୁଡ଼ିକ ଭାରତ ବିରୋଧରେ ମିଥ୍ୟା ଖବର ପ୍ରଚାର କରୁଥିବା ଜାଣିବାକୁ ପାଇଛି। ୟୁଟ୍ୟୁବ ପକ୍ଷରୁ ଏସବୁ ଚ୍ୟାନେଲଗୁଡ଼ିକୁ ଜବାବ ତଲବ କରାଯାଇଛି। ଯଦି ସନ୍ତୋଷଜନକ ଉତ୍ତର ନ ମିଳେ, ତାହେଲେ ଏସବୁ ଚ୍ୟାନେଲ ହଟାଇ ଦିଆଯିବ। ରିପୋର୍ଟରେ କୁହାଯାଇଛି ଯେ ଏହି ଚାରି ଚ୍ୟାନେଲ ବ୍ୟତୀତ ବାଂଲାଦେଶର ଆହୁରି 34ଟି ଗଣମାଧ୍ୟମ ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇଛି। ପୂର୍ବରୁ ଭାରତ ୟୁଟ୍ୟୁବରେ 16ଟି ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ୍ ବ୍ୟାନ୍ କରିଥିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream.